ବନ୍ଧୁଗଣ, ମୁଁ ଗୋପାଳ କିଛି ନଖରାମି କଲେ ଦେଖିବ ମୋ ବଳ। ଶୁଣ, ତତେ କହିଛି ମୁଁ ମାରିଛି ୟାକୁ, ମାରିବୁ ତାକୁ। ହଁ ବନ୍ଧୁଗଣ, ଏହାରି ଭିତରେ ଦୁଇଥର ଫୋନରେ କଥା ହୋଇଛି ଅଭିଯୁକ୍ତ ଗୋପାଳ। ପରିବାର ଲୋକମାନଙ୍କ ସହିତ କଥା ହେଉଛି, ଖୁସିରେ ଜୀବନ କାଟୁଛି। ହଁ ବନ୍ଧୁଗଣ, ଭାଇ ସହିତ ଖୁସିରେ ରହୁଛି, ପରିବାର ସହିତ ହସମଜା କଥା ହେଉଛି। ସେ ଗୋପାଳ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ ବଡ଼ ଭାଇ ସହିତ ମୁଲାକାତ ବେଳେ ଖୁସି ମନର କଥା ହୋଇଛି। ହେଲେ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି କି ପତ୍ନୀ ସହିତ ମଧ୍ୟ ଏହାରି ମଧ୍ୟରେ ଗୋପାଳ କଥା ହୋଇଛି। ଆଉ ପରିବାରର ଯତ୍ନ ଠିକ୍ ଭାବରେ ନେବା ପାଇଁ ପତ୍ନୀଙ୍କୁ ଗୋପାଳ କହୁଛି। ପାଠ ପଢ଼ାରେ କୌଣସି ଅସୁବିଧା ହେଉଛି କି ନାହିଁ ଝିଅକୁ ପଚାରି ବୁଝୁଛି। ହଁ ବନ୍ଧୁଗଣ, ଏହାରି ମଧ୍ୟରେ ଦୁଇଥର ଫୋନରେ କଥା ହୋଇସାରିଛି ଏଏସ୍ଆଇ ଗୋପାଳ ଦାସ। ଆଉ ଠିକ୍ ଏତିକି ବେଳେ ପରିବାର ଲୋକଙ୍କୁ ପଚାରିଛି, ତା ସ୍ତ୍ରୀକୁ ପଚାରିଛି, କେହି କିଛି ହଇରାଣ କରୁଛନ୍ତି କି? ଯଦି କେହି ହଇରାଣ କରୁଛନ୍ତି, ମୁଁ ଗୋପାଳ, ଦେଖିବ ମୋ ବଳ, ମୁଁ ମାରିଛି ୟାକୁ, ତୁ ମାରିବୁ ତାକୁ। ଏମିତି କିଛି କୁଆଡ଼େ ଗୋପାଳ ଫୋନରେ ତା ସ୍ତ୍ରୀକୁ କହିଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ବନ୍ଧୁଗଣ, ଗୋପାଳ ଗତ ଫେବୃଆରୀ ମାସ ଝାରସୁଗୁଡ଼ା ସବ୍ ଜେଲକୁ କଟକ ଚୌଦ୍ୱାର ଜେଲକୁ 14 ତାରିଖରେ ଆସିଥିଲା। ସେବେଠାରୁ ସେ ସେଲ୍ ନମ୍ବର 3ରେ ରହୁଛି। ଗିରଫ ପରେ ତାର ବଡ଼ ଭାଇ ଆଉ ପୁଅ ସେହି ମାସ 22 ତାରିଖ ଦିନ ଚୌଦ୍ୱାର ଜେଲକୁ ଭେଟିବାକୁ ଯାଇଥିଲେ। ଆଉ ଏହାପରେ ବଡ଼ ଭାଇ ସତ୍ୟନାରାୟଣ ଆଉ ଦୁଇଥର ଭେଟିବାକୁ ସାରିଛନ୍ତି। ଭାଇକୁ ଭେଟିବା ପରେ ଗୋପାଳ ଖୁସି ଜଣାପଡ଼ୁଥିଲା। ଆଉ ଏହାରି ମଧ୍ୟରେ ନିଜ ସ୍ତ୍ରୀ ସହିତ କୁଆଡ଼େ କଥା ହୋଇଥିଲା ଆଉ କହିଥିଲା, କେହି କିଛି ହଇରାଣ କରୁଛନ୍ତି, ଯଦି କିଛି ହଇରାଣ କରୁଛନ୍ତି, ମୁଁ ଗୋପାଳ, ଦେଖିବ ମୋ ବଳ, ମୁଁ ମାରିଛି ଆକୁ, ମୁଁ ମାରିଛି ତାକୁ।